ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଆନ୍ତର୍ଜାତୀୟ ଶ୍ରମିକ ଦିବସ ବା ମେ ଡେ। ବିଶ୍ୱର ଶତାଧିକ ରାଷ୍ଟ୍ରରେ ଏହି ଦିବସ ପାଳନ କରାଯାଉଛି। 8 ଘଣ୍ଟା କାର୍ଯ୍ୟ ସମୟ ଦାବିରୁ ଏହି ଦିବସର ସୃଷ୍ଟି। ଏହି ଦାବି କ୍ରମେ ଏକ ଆନ୍ଦୋଳନରେ ପରିଣତ ହୋଇଥିଲା। ଏହାର ସୂତ୍ରପାତ ଯୁକ୍ତରାଷ୍ଟ୍ର ଆମେରିକାରୁ। କାନାଡା ଓ ଆମେରିକାରେ 1882ରେ ପ୍ରଥମ ଥର ପାଇଁ ଶ୍ରମିକ ଦିବସ ପାଳିତ ହୋଇଥିଲା, ତେବେ ସେପ୍ଟେମ୍ବର ମାସରେ। ଏହାର ବହୁ ବର୍ଷ ପରେ ମେ 1ରେ ଏହି ଦିବସ ପାଳନ ପାଇଁ ସ୍ଥିର କରାଯାଇଥିଲା, କାରଣ 1886 ମେ 1ରେ ଚିକାଗୋର ଶ୍ରମିକମାନେ ଦିନର 8 ଘଣ୍ଟା କର୍ମ ସମୟ ପାଇଁ ଦାବି କରି ଆନ୍ଦୋଳନ ଆରମ୍ଭ କରିଥିଲେ। 1923ରେ ଲେବର କିଷାନ ପାର୍ଟି ଅଫ୍ ହିନ୍ଦୁସ୍ତାନ ପକ୍ଷରୁ ଭାରତରେ ପ୍ରଥମେ ଏହି ଦିବସ ତତ୍କାଳୀନ ମାଡ୍ରାସରେ ପାଳିତ ହୋଇଥିଲା ଏବଂ ପ୍ରଥମ ଥର ପାଇଁ ଭାରତରେ ଲାଲ ପତାକା ଉଡ଼ିଥିଲା। ଏହି ଦିବସ ପାଳନ ଅବସରରେ ଦଳର ମୁଖ୍ୟ ମଳୟପୁରମ ସିଂରାୱିଲୁ ଚେଟିଆ ସହରର ଦୁଇଟି ସ୍ଥାନ ଯଥା ମାଡ୍ରାସ ହାଇକୋର୍ଟ ସମ୍ମୁଖସ୍ଥ ବେଳାଭୂମି ଏବଂ ଟ୍ରିପ୍ଲିକେନ୍ ବେଳାଭୂମିରେ ସଭା କରିଥିଲେ। ସଭାର ସବିଶେଷ ବିବରଣୀ ଦ ହିନ୍ଦୁ ଖବରକାଗଜରେ ପ୍ରକାଶ ପାଇଥିଲା। କାଥଲିକ ଗିର୍ଜା ବ୍ୟବସ୍ଥାରେ ଏହି ଦିନରେ ପାଳିତ ହୁଏ ସେଣ୍ଟ ଜୋସେଫ ଦ ୱାର୍କର ଦିବସ। ସେଣ୍ଟ ଜୋସେଫ ହେଉଛନ୍ତି ଶ୍ରମିକ ଓ କାରିଗରମାନଙ୍କର ପୃଷ୍ଠପୋଷକ ସନ୍ଥ।